କହରେ ମା, କରଣ ବିଷୟରେ ତୁ କ'ଣ ଜାଣିଛୁ?
ମା, ମୁଁ କରଣଙ୍କ ବିଷୟରେ କିଛି ବି ଜାଣିନି, ହେଲେ ଏତିକି ଜାଣିଛି ଯେ ଏସବୁ ଯାହା କିଛି ବି ହେଉଛି ସବୁ ତନ୍ତ୍ର ବଳରେ ହେଉଛି।
ହେଲେ ତୁ ଏସବୁ କେମିତି ଜାଣିଲୁ?
ମା, ମୁଁ ତ ଏଯାଏଁ କନଫର୍ମ ନୁହେଁ, କିନ୍ତୁ କାଲି ମନ୍ଦିରରେ ପୂଜାରୀଙ୍କ ସହିତ ଆମ ପରିବାର ବିଷୟରେ ସବୁ କଥା କଥା ହେଉଥିଲେ, ଆଉ ସେଇଠୁ ଜାଣିବାକୁ ପାଇଲି କି ଏସବୁ ଯାହା କିଛି ବି ହେଉଛି ସବୁ ତନ୍ତ୍ର ବଳରେ ହେଉଛି। ମା, ଯଦି ଏସବୁକୁ ଆମେ ଏଇଠି ନ ରୋକିବା ତାହେଲେ ଆମ ପରିବାର ଉପରକୁ ବହୁତ ବଡ଼ ବିପଦ ମାଡ଼ି ଆସିବ।
ଆଚ୍ଛା, ଏସବୁ କିଏ କରୁଛି?
ସେଇଟା ହିଁ ଆମକୁ ପ୍ରଥମେ ଜାଣିବାର ଅଛି କି ଏସବୁ କିଏ କରୁଛି।
ମଧୁ ସେଦିନ ଯାହା କହୁଥିଲା ଠିକ କଥା କହୁଥିଲା। ତାକୁ କିଏ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଇଟା ବି ତନ୍ତ୍ର ପ୍ରଭାବରେ।
ହଁ ମା।
ଠିକ ମା, ଏ ଘର ପରିବାର ସବୁ ଦାୟିତ୍ୱ ଆଜିଠୁ ମୁଁ ତତେ ଦେଲି। ତୁ ଖାଲି ଏ ଘରର ବୋହୂ ନୁହଁ, ଏ ଘରର ଲକ୍ଷ୍ମୀ। ଆଉ ଏ ପରିବାରକୁ ତୁ କେମିତି ରକ୍ଷା କରିବୁ ସେଇଟା ତୋ ଉପରେ ନିର୍ଭର କରେ।
ବାସ୍, ମୋତେ ଖାଲି ଟିକେ ଆପଣଙ୍କର ସହଯୋଗ ଦରକାର।
ଠିକ ଅଛି ରେ ମା, ତୁ ଯେମିତି ଚାହିଁବୁ ସେମିତି ହିଁ ହବ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।